ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ଶେଷ ତାରିଖ ବୃଦ୍ଧି କରାଯାଇଛି। ପଞ୍ଜୀକରଣ ତାରିଖ 10 ଜୁନ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆବେଦନ କରିବାକୁ ଥିବା ପ୍ରାର୍ଥୀ ଆଜି ମଧ୍ୟ ଆବେଦନ କରିପାରିବେ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ojee.nic.in official website ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ଗ୍ରାଜୁଏସନ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଝାଡ଼ଖଣ୍ଡ ଲୋକସେବା ଆୟୋଗରେ ଚାକିରି ସୁଯୋଗ। ଏଠାରେ ବାଳ ବିକାଶ ପରିଯୋଜନା ଅଧିକାରୀ ପଦବୀ ପାଇଁ ଭର୍ତ୍ତି କରାଯାଉଛି, ଯାହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଏହି ପଦବୀରେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ jpssc.gov.inକୁ ଯାଇ ଆବେଦନ କରିପାରିବେ। ଏଥିରେ ଆବେଦନ କରିବା ପାଇଁ ଶେଷ ତାରିଖ 26 ଜୁଲାଇ ରହିଅଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ହେବ କେନ୍ଦୁଝର ପ୍ରସିଦ୍ଧ ଭୀମକୁଣ୍ଡ। ପାଟଣାର ବିଭିନ୍ନ ମନ୍ଦିର ପାଇବ ନୂଆ ରୂପ। ଏନେ 6 ମାସରେ କାମ ଆରମ୍ଭ ହୋଇ ଶୀଘ୍ର ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ସକାଳୁ କେନ୍ଦୁଝର ବିକାଶର ନକ୍ସା ଆଙ୍କିବାକୁ ପ୍ରଥମେ ପହଞ୍ଚିଥିଲେ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀ। ପରବର୍ତ୍ତୀ ଖବର, ବଢ଼ି ଚାଲିଛି ହରଡ଼ ଡାଲିର ଦାମ। ହରଡ଼ ଡାଲି ଦର 2 ମାସରେ 15% ବଢ଼ି ଏବେ ହରଡ଼ ଡାଲି ପାଇକାରୀ ଦର କିଲୋ ପ୍ରତି 128ରୁ 143 ଟଙ୍କା ରହିଛି। 2 ମାସ ତଳେ 110ରୁ 125 ଟଙ୍କା ଥିଲା। ଦର 15% ବଢ଼ି ଏବେ ଏଥିପାଇଁ କେନ୍ଦ୍ର ସରକାରଙ୍କ ପରିଚାଳନା ତ୍ରୁଟି ପାଇଁ ଦାୟୀ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡେ କହିଅଛନ୍ତି। ପରବର୍ତ୍ତୀ ଖବର, ପାୱାର କଟ କେଉଁଠି ବି ହେଉନି। ପବନ ହେଲେ ବିଦ୍ୟୁତ କାଟିବାକୁ ବାଧ୍ୟ, କାରଣ କାଳବୈଶାଖୀରେ ବହୁତ ସ୍ଥାନରେ ଖୁଣ୍ଟି ଉପୁଡ଼ି ଯାଉଛି। ପୁଣି ଖୁଣ୍ଟି ପୋତି ତାର ଲଗେଇବା ସମୟ ସପେକ୍ଷା ଅପେକ୍ଷା ରହୁଛି। ତେବେ ଆଖି ପିଛୁଳାକେ ସେ କାମ ହୋଇପାରିବନି। ଉପଭୋକ୍ତା ଯେପରି ହାରରେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ଭିତ୍ତିଭୂମି ସେପରି ଲୋଡ଼ା ସମ୍ଭାଳିବାର ଅଛି, ଯାହାକି ପାୱାର କଟ ହେଉନାହିଁ ବୋଲି ମନ୍ତ୍ରୀ କହୁଅଛନ୍ତି। ପରବର୍ତ୍ତୀ ଖବର, କଟକ ସାଇବର ଥାନା ପୋଲିସ ଦ୍ୱାରା 800 ସିମ୍ ଜବତ। 800 ସିମ୍ରୁ 300 ପ୍ରି ଆକ୍ଟିଭେଟ୍ ସିମ୍ ଜବତ କରାଯାଇଥିବା ସୂଚନା ରହିଛି। ଏହି ଘଟଣାରେ 800 ଜଣଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ 7 ଅଭିଯୁକ୍ତ ପୁରୀର ବୋଲି ଜଣାପଡ଼ିଛି। ସେମାନେ ଏକ ଘରୋଇ ଟେଲିକମ୍ କମ୍ପାନୀ କର୍ମଚାରୀ ବୋଲି ମଧ୍ୟ ସୂଚନା ରହିଛି। ଅଭିଯୁକ୍ତଙ୍କଠାରୁ 16 ମୋବାଇଲ ଓ 2600 ଟଙ୍କା ଜବତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ନିଆଁ ବର୍ଷା। ଆଜି 9 ଜିଲ୍ଲାରେ ଅନୁଭୂତ ହୋଇପାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ହୋଇଛି। ତେବେ ନାକେଦମ କରିଛି ଗରମ ସାଙ୍ଗକୁ ଅସହାୟ ଗୁଳିଗୁଳି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 9 ଜିଲ୍ଲାରେ ଅସହ୍ୟ ତାତି ଅନୁଭୂତ ହୋଇଅଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଆସନ୍ତା 5 ଦିନ ଯାଏ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ରହିବ। ଏଥିପ୍ରତି ସମସ୍ତେ ସତର୍କ ହିଁ ରୁହନ୍ତୁ। ପରବର୍ତ୍ତୀ ଖବର, ରେଳ ବିଭାଗକୁ ଶନିଦଶା। ପୁଣି ମାଲବାହୀ ଟ୍ରେନରେ ଲାଗିଲା ନିଆଁ। ମାଲବାହୀ ଟ୍ରେନରେ ଲାଗିଲା ନିଆଁ। ତେବେ ଜଳେଶ୍ୱର ମାଲବାହୀ ଟ୍ରେନରେ ଲାଗିଲା ନିଆଁ। ଦକ୍ଷିଣ ପୂର୍ବ ରେଳପଥର ରୂପ ସ୍ପନରେ ଏଭଳି ଅଘଟଣ ଘଟିଛି। କୋଇଲା ବୋଝେଇ ହୋଇ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ନିଆଁ ଲାଗିଥିବା ସୂଚନା ରହିଥିଲା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ବାଲେଶ୍ୱର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,600, 24 କ୍ୟାରେଟ ସୁନା 60,650। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,600, 60,680 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 67 ପଇସା ରହିଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ। ମିଆଁମାର ବାଂଲାଦେଶ ମୁହାଁ। ବାଂଲାଦେଶରେ ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅଧିକ ଘୂର୍ଣ୍ଣିବୃତ୍ତ ହୋଇ ୱାଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା କ୍ରମଶଃ ଉତ୍ତର ପୂର୍ବ ଦିଗରେ ଗତି କରି ମିଆଁମାର, ବାଂଲାଦେଶ ମୁହାଁ ହେବ। ଆଜି ପାଇଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଅଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ଆଗାମୀ 48 ଘଣ୍ଟାରେ ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଆସାମରେ ମୌସୁମୀ ପ୍ରବେଶ କରିବ। ଦକ୍ଷିଣ ଭାରତ ଇଥି ନଷ୍ଟ ପରେ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା ରହିଛି। ଜୁନ୍ 12ରୁ 15 ମଧ୍ୟରେ ପ୍ରତି ବର୍ଷ ଓଡ଼ିଶାରେ ମୌସୁମୀ ଆସିଥାଏ। ଏଥର ବିଳମ୍ବ ହୋଇଥିବାରୁ ସେହି ଅନୁସାରେ ବିଳମ୍ବ ହେବ। ପରବର୍ତ୍ତୀ ଖବର, ମୌସୁମୀର ଆଗମନ। ଜୁନ୍ 13ରୁ ପଶ୍ଚିମବଙ୍ଗରେ ବର୍ଷା, ମୁମ୍ବାଇବାସୀଙ୍କୁ କରିବାକୁ ପଡ଼ିବ ଅପେକ୍ଷା। ମୌସୁମୀ ବାୟୁ କେରଳ ଛୁଇଁ ସାରିଛି। ଫଳରେ ଦେଶବାସୀଙ୍କୁ ପ୍ରବଳ ଗ୍ରୀଷ୍ମ ପ୍ରଭାବରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବିଭିନ୍ନ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଛି। ହେଲେ ଉତ୍ତର ଭାରତରେ କେବେ ପହଞ୍ଚିବ ମୌସୁମୀ, ତାହାର କୌଣସି ସଠିକ୍ ଆକଳନ ହୋଇନାହିଁ। ପାଣିପାଗର ଆକଳନ ସଂସ୍ଥା ସ୍କାଇମେଟ ବୈଜ୍ଞାନିକ ମହେଶ ପାଲାତମଙ୍କ ରିପୋର୍ଟ ମୁତାବକ ଆସନ୍ତା ଜୁନ୍ 20 ସୁଦ୍ଧା ଉତ୍ତର ଭାରତରେ ପହଞ୍ଚିବା ନେଇ ଆଶା କରାଯାଉଛି। ଅସହ୍ୟ ଗୁଳିଗୁଳି ଜାରି ରହିଛି। 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32.2 ଡିଗ୍ରୀ, ଆର୍ଦ୍ରତା 79 ଦଶମିକ। ସେହିପରି ଆସନ୍ତା କିଛି ଦିନ ଭିତରେ ପଶ୍ଚିମବଙ୍ଗରେ ପହଞ୍ଚିବ ମୌସୁମୀ ବାୟୁ। ବିଶେଷ କରି ଉପ ହିମାଳୟ ଜିଲ୍ଲାଗୁଡ଼ିକରେ ଦକ୍ଷିଣ ପଶ୍ଚିମ ମନସୁନ୍ ପହଞ୍ଚିବାର ସମ୍ଭାବନା ରହିଅଛି। ଏହାଦ୍ୱାରା ପ୍ରବଳ ଗ୍ରୀଷ୍ମ ପ୍ରଭାବରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଅମିତ ଶାହା, ମହାଜନସମ୍ପର୍କ ଅଭିଯାନ ସମାବେଶରେ ଦେବେ ଉଦ୍ବୋଧନ। ଢେଙ୍କାନାଳ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 17 ତାରିଖରେ ଅମିତ ଶାହା ଆସିବେ। ଏହା ମହାଜନସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେବେ। ମହାଜନସମ୍ପର୍କ ଅଭିଯାନରେ ଢେଙ୍କାନାଳରେ ହେବାକୁ ଥିବା ଜନସମାବେଶରେ ସାମିଲ ହେବେ ଅମିତ ଶାହା। ସମାବେଶରେ ଗୃହମନ୍ତ୍ରୀ ଅମିତ ଶାହା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଅଛି। ପରବର୍ତ୍ତୀ ଖବର, ଜାତୀୟ ଔଷଧ ମୂଲ୍ୟ ନିୟନ୍ତ୍ରଣ ଏନ୍ଏସ୍ପିକୁ ଶୁକ୍ରବାର 23 ପ୍ରକାର ଔଷଧର ଖୁଚୁରା ଦାମ ନିର୍ଦ୍ଧାରଣ କରାଯାଇଛି। ଏଥିରେ ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ ରୋଗୀମାନେ ଖାଉଥିବା ଔଷଧର ଦାମ ରହିଛି। ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଡାଇବେଟିସ୍ ରୋଗୀଙ୍କର ଔଷଧ ଗ୍ଲୁକାଇଡ୍ ଇଆର୍ ଓ ମେଟଫର୍ମିନ୍ ହାଇଡ୍ରୋକ୍ଲୋରାଇଡ୍ ଟାବଲେଟର ଖୁଚୁରା ଦାମ 10 ଟଙ୍କା 3 ପଇସା ଧାର୍ଯ୍ୟ କରାଯାଇଛି। ସେହିପରି ଟେଲମିସାର୍ଟାନ୍ କ୍ଲାଥିଲିୟନ୍ ଓ ସିଲିଡିନ୍ ଓ ଟାବଲେଟର ଦାମ 13 ଟଙ୍କା 17 ପଇସା ଧାର୍ଯ୍ୟ କରାଯାଇଛି। ଯନ୍ତ୍ରଣା ନିବାରଣକାରୀ ଟ୍ରାନେସ୍ପୋର୍ଟ ଏବଂ ବୋମାଲାଇନ୍, ସେହିପରି ରୁଟୋସାଇଡ୍, ସେହିପରି ଟ୍ରାହାଇଡ୍ରୋଲ୍ ଏବଂ ଡିକ୍ଲୋଫେନାକ୍ ସୋଡ଼ିୟମ୍ ଓ ଟାବଲେଟ୍ ଦାମ 20 ଟଙ୍କା 51 ପଇସା ଧାର୍ଯ୍ୟ କରାଯାଇଛି। ସେହିପରି ଏନ୍ପିପିଏ ପକ୍ଷରୁ କୁହାଯାଇଛି ଯେ 15 ପ୍ରକାର ସିଡ୍ୟୁଲ୍ଡ ଔଷଧ ଦାମ ନିର୍ଦ୍ଧାରିତ ସୀମାରେ ସଂଶୋଧନ କରାଯାଇଛି। ଦୁଇଟି ସିଡ୍ୟୁଲ୍ଡ ଔଷଧ ଦାମ ସୀମା ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ମିଳିବା ଆରମ୍ଭ ହେଲା ମୋ ଘର ଯୋଜନାରେ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ମୋ ଘର ଯୋଜନାରେ ଆପ୍ଲାଇ ପ୍ରକ୍ରିୟା ଆରମ୍ଭ। ସେହିପରି ଏବେ ଆବାସ ଯୋଜନାରେ ମଧ୍ୟ 9 ଲକ୍ଷ ପକ୍କା ଘର ମିଳିସାରିଥିବା ବେଳେ ଆଉ 2 ଲକ୍ଷ ପକ୍କା ଘର କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଅଛି, ଯାହା ଏବେ ପୁଣି ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଅଛି। ପକ୍କା ଘର ପାଇନଥିବା ଗରିବ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଏବେ ନୂଆ ଆବେଦନ ମଧ୍ୟ କରିପାରିବେ। ଏଥିପାଇଁ ମନେ ରଖନ୍ତୁ, ଆବେଦନ କରିବା ପାଇଁ ହେଲେ ଆପଣମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ହୋଇଥିଲେ ଆପଣମାନେ ଆପ୍ଲାଏ କଲେ ଆପଣଙ୍କୁ ମିଳିପାରିବ ଏବଂ ଭେରିଫିକେସନରେ ଆପଣ ଯଦି ସକ୍ସେସ୍ ହୁଅନ୍ତି ଏବଂ ପ୍ରକୃତରେ ପାଇବା ଯୋଗ୍ୟ ବ୍ୟକ୍ତି ହୁଅନ୍ତି, ତେବେ ଆପଣମାନଙ୍କୁ ପୁଣି ମିଳିବ ପକ୍କା ଘର। ତେବେ ଏଥିସହିତ ଏବେ ପୁଣି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଅଛି ନୂଆ ଘର ପାଇଁ। ତେବେ ଏବେ ଘର ପୁଣି ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଅଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 500 ଟଙ୍କା ବଢ଼ାଇଲେ ପୁଣି ରାଜ୍ୟ ସରକାର। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ବିଭିନ୍ନ ରାଜ୍ୟ ସରକାର ବଡ଼ ପ୍ୟାକେଜ ଘୋଷଣା କରୁଛନ୍ତି, ଯାହାଦ୍ୱାରା ଭତ୍ତା ପାଉଥିବା ହିତାଧିକାରୀମାନେ ଉପକୃତ ହେଉଛନ୍ତି। ଏବେ ତାମିଲନାଡ଼ୁ ସରକାର ଏବେ 500 ଟଙ୍କା ବୃଦ୍ଧି କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା।
ତେବେ ଭତ୍ତା ପାଉଥିବା ହିତାଧିକାରୀ 2000 ବଦଳରେ ଏବେ 2500 ପାଇବେ। ବିଧବାମାନଙ୍କୁ ମଧ୍ୟ ଆହୁରି 500 ଟଙ୍କା ବୃଦ୍ଧି କରାଯାଇଅଛି। ଏହିପରି ଭାବେ ଅକ୍ଷମ ଲୋକମାନଙ୍କର ମଧ୍ୟ ଭତ୍ତା ବୃଦ୍ଧି ହୋଇଅଛି। ତାମିଲନାଡ଼ୁ ସରକାର ଏପରି ଘୋଷଣା କରିଥିବା ବେଳେ ଓଡ଼ିଶାରେ 500 ଟଙ୍କାରେ ସୀମିତ ରହିଅଛି, ଯାହା ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ 750 ଏବଂ 700ରୁ 1000 ଟଙ୍କା ପର୍ଯ୍ୟନ୍ତ ମିଳିବା ନେଇ ବିଶେଷ ସୂତ୍ରରୁ ଖବର ଆସୁଅଛି, ଯାହା ନବୀନ ସରକାର ପୂର୍ବରୁ ଘୋଷଣା କରିଥିଲେ। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ ହୋଇନାହିଁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।